ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ଆପଣମାନଙ୍କର ଯେଉଁ ନୋଟିଫିକେସନଟି ଦେଖୁଛନ୍ତି, ଓଡ଼ିଶା ଗେଜେଟର ଯେଉଁଟା ସଂଶୋଧନ ଆସିଛି, ବହୁତ ଅପେକ୍ଷାର ଅନ୍ତ ଆପଣମାନଙ୍କର ଘଟିଛି କହିବାକୁ ଗଲେ ଚଳିବ। ଯେଉଁ 20,000 ପିଲାମାନେ ଜୁନିୟର ଟିଚର, 20,000 କନିଷ୍ଠ ଶିକ୍ଷକମାନଙ୍କର ନିଯୁକ୍ତି ପ୍ରକ୍ରିୟାର ଗାଇଡଲାଇନ୍ ଆପଣଙ୍କର ଆସିଛି, କିଛି ସଂଶୋଧନ ହେଇଛି। ମୁଁ ଆପଣଙ୍କୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ କହି ରଖିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର ବି କରିଦେବେ। ପିଲାମାନେ, ଯେଉଁମାନେ ଜୁନିୟର ଟିଚର ଆପ୍ଲାଏ କରିବାକୁ ଯାଉଛନ୍ତି, ନିହାତି ଆପଣଙ୍କୁ ଏ ଜିନିଷ ଜାଣିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଯେଉଁ ଆପଣଙ୍କର ରିଲିଜ୍ ହେଇଛି School and Mass Education Department, ଆପଣଙ୍କର 22 ଅଗଷ୍ଟ 2023, ଏବଂ ଏଇଟା ଆପଣଙ୍କର ଗୋଟେ ଗେଜେଟର ଆପଣଙ୍କର ସଂଶୋଧନ କରାଯାଇଛି। କ'ଣ ଅଛି ନା Guideline for Engagement of Junior Teacher, ବ୍ରାକେଟରେ ରହିଲା ପିଲାମାନେ ସ୍କିମାଟିକ୍, ମାନେ ଯୋଜନା ଭିତ୍ତିକ। କ'ଣ ସେ ବାବଦରେ ମୁଁ ଆପଣଙ୍କୁ କହିବି। ଏ ଶବ୍ଦଟି କାହିଁକି ଲାଗିଲା, ଭଲ ଭାବେ ଶୁଣିବା। ଆପଣଙ୍କର ଏଇଠି ଆମେ ଯଦି ଡିଟେଲ୍ସ କହିବା, ସେମାନେ ଦୁଇଟି କ୍ୟାଟେଗୋରୀ କରିକି ଆପଣମାନଙ୍କର ନିଯୁକ୍ତି ପ୍ରକ୍ରିୟା କରାଇଛନ୍ତି। ଗୋଟେ ଆପଣଙ୍କର ଟୋଟାଲ ଯଦି ଆମେ କହିବା, ଜୁନିୟର ଟିଚର କେଉଁମାନଙ୍କୁ ନା ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ, ତାକୁ ଦୁଇଟା କ୍ୟାଟେଗୋରୀ ପୁଣି କରାହେଇଛି। ଭଲ ଭାବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଜୁନିୟର ଟିଚର କ'ଣ ପାଇଁ ସ୍କିମାଟିକ୍ କୁହାଗଲା, ଭଲ ଭାବେ ଜାଣିବେ। ଏଠି ଏନଗେଜମେଣ୍ଟର ପ୍ରକ୍ରିୟା କେମିତି ରହିବ, ଆପଣ ଏଇଠି ବି ଦେଖିପାରିବେ। ଏଇଠି ଲେଖାଯାଇଛି, ଆପଣ ଦେଖିପାରିବେ, "Junior teacher becomes eligible to be a junior teacher after 3 years of continuous and satisfactory service." ମୁଁ ସବୁ ବୁଝେଇବି ପିଲାମାନେ, ଏଟା କାହିଁକି ଲେଖାଗଲା, ଏଟା କାହିଁକି, ଆପଣ ପୁରା ଡିଟେଲ୍ସ ଜାଣିବେ। ଏବଂ ଯୋଉ ଦୁଇଟା କ୍ୟାଟେଗୋରୀ ପିଲାମାନେ କରାଗଲା, ଗୋଟେ କ୍ଲାସ୍ 1ରୁ 5, ପ୍ରଥମରୁ ପଞ୍ଚମ, ଆଉ ଗୋଟେ ଷଷ୍ଠରୁ ଅଷ୍ଟମ, ଏଇ ଦୁଇଟା କ୍ୟାଟେଗୋରୀ କରାଗଲା। ତାଙ୍କର ଦୁଇ ଜଣଙ୍କର ଆପଣଙ୍କର କ୍ୱାଲିଫିକେସନ କ'ଣ ରହିବ, ଜଣେ ପିଲା ଦୁଇଟାକୁ ଆପ୍ଲାଏ କରିପାରିବ କି ନାହିଁ, ସେ ଡିଟେଲ୍ସ ଆମେ ଏଇଠି ଜାଣିବା। ଚାଲନ୍ତୁ ଦେଖନ୍ତୁ ପିଲାମାନେ, ଯୋଉ କରେକ୍ସନ ହେଲା, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଜଣେଇଦେବାକୁ ଚାହୁଁଛି। ଏଇଠି ଲେଖାଗଲା, "Have decided to conduct the recruitment for engagement of junior teacher schematic through an online computer based test as per the details given below." ତା ମାନେ ଆପଣ ଏଇଠୁ ଗୋଟେ କଥା ଜାଣିଲେ ସାର୍, ଜୁନିୟର ଟିଚର ଯୋଉ ସ୍କିମେଟିକ୍, ଯୋଜନା ଭିତ୍ତିକ ଆପଣଙ୍କର ପରୀକ୍ଷାଟି ହବ, ତାହା କମ୍ପ୍ୟୁଟର ଟେଷ୍ଟ ହବ। ଅନଲାଇନରେ କମ୍ପ୍ୟୁଟର ଟେଷ୍ଟ ହବ, କୌଣସି ଅଫଲାଇନ ଏକ୍ଜାମ ହବ ନାହିଁ। ଏବଂ all the function of elementary education, ଯେତେକ ଆପଣଙ୍କର ଏଲିମେଣ୍ଟାରୀ ଏଜୁକେସନ, ସେ ଟ୍ରାନ୍ସଫର୍ଡ ହବ ଫେଜ୍ କୋଉଥିରେ ନା ଟୁ ଜିଲ୍ଲା ପରିଷଦ ଏବଂ ଅଦର ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ। ଏଟା ହେଲା ପ୍ରଥମେ। ସେକେଣ୍ଡରେ, that engagement of all junior teachers will be made by respective ଜିଲ୍ଲା ପରିଷଦ under each category. କାହା ଅଣ୍ଡରରେ ଆସିବ ପିଲାମାନେ? ଜିଲ୍ଲା ପରିଷଦ ଅଣ୍ଡରରେ ଦୁଇଟି କ୍ୟାଟେଗୋରୀରେ ଆସିବ, ପ୍ରଥମରୁ ପଞ୍ଚମ, ଆଉ ଗୋଟେ ହେଲା ଷଷ୍ଠରୁ ଅଷ୍ଟମ। ମନେ ରହିଲା? ଆଉ ସେଟା କାହା ଅଣ୍ଡରରେ? Under the programme of ସମଗ୍ର ଶିକ୍ଷା ଫର ଇମ୍ପ୍ଲିମେଣ୍ଟେସନ ଅଫ the ଯୋଉଟା କୁହାହେଇଛି said Act of the Elementary Education ଅଣ୍ଡରରେ ଦୁଇଟି ସେମାନେ କ୍ୟାଟେଗୋରୀ କଲେ ଏବଂ ତାହା କାହା ଅଣ୍ଡରରେ ରେସ୍ପେକ୍ଟିଭରେ ଆସିବ ନା ଜିଲ୍ଲା ପରିଷଦ। ମନେ ରହିଲା? ଏବେ ଆପଣ ଦେଖନ୍ତୁ, ଆଡଭର୍ଟାଇଜମେଣ୍ଟକୁ କଥାକୁ ଯିବା ଯେ କ'ଣ ଆଡଭର୍ଟାଇଜମେଣ୍ଟ କିଏ କାଢିବ। ଆପଣଙ୍କର OSEPA on behalf of School and Mass Education Department will publish an advertisement widely circulated Odia and English daily newspaper. ତା ମାନେ ଆପଣଙ୍କର ଆଡଭର୍ଟାଇଜମେଣ୍ଟ ଜଲ୍ଦି ଆସିଯିବ, ବୋଥ ଓଡ଼ିଆ ଏବଂ ଇଂଲିଶ ନ୍ୟୁଜ୍ ପେପର ଆପଣ ପାଇପାରିବେ, ଅଫିସିଆଲ ୱେବସାଇଟରେ ବି ପାଇପାରିବେ, ଡିଟେଲ୍ସ ଆପଣ ପାଇବେ। ଆଉ ସେ ଆଡଭର୍ଟାଇଜମେଣ୍ଟରେ କ'ଣ ଥିବ ନା ଆଡଭର୍ଟାଇଜମେଣ୍ଟରେ ଆପଣ କେବେ ଡେଟ୍ ଆପ୍ଲାଏ କରିବେ, ଆଭେଲେବିଲିଟି ରହିବ, କେବେ ଆପ୍ଲିକେସନ ଆପଣଙ୍କର ଲାଷ୍ଟ ଡେଟ୍ ରହିବ, ସେ ରିଗାର୍ଡିଂ ଆପଣଙ୍କୁ ରହିବ। ଦ୍ୱିତୀୟରେ ଲାଷ୍ଟ ଡେଟ୍ ଅଫ୍ ସବମିଶନ ରହିଲା, ଫାର୍ଷ୍ଟରେ କେବେ ଆସିଲା ଆପଣଙ୍କର ଆପ୍ଲାଏ ଆରମ୍ଭ, ଏଟା ହେଲା ଶେଷ। ତୃତୀୟରେ କହିଲା ଆପଣମାନଙ୍କର ଏଇଥିରେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, district wise number of vacancy. ପିଲାମାନେ, district wise number of vacancy and vacancy reserve for different social category, ଯୋଉଟା ହେଲା PWD ହେଲେ, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ରିଜର୍ଭେସନ ହେଲେ, ବା ଆପଣମାନଙ୍କର ସ୍ପୋର୍ଟସ ହେଲା, ଏକ୍ସ ସର୍ଭିସମ୍ୟାନ ହେଲା, ଆଉ ସୋସିଆଲ କ୍ୟାଟେଗୋରିଜ। ସୋସିଆଲ କ୍ୟାଟେଗୋରିଜ କହିଲେ ଆପଣଙ୍କର ଯୋଉ ଆପଣଙ୍କର SC ହେଲେ, ST ହେଲେ, SEBC ହେଲେ, ଯାହା ବି ଇଏ ସବୁକୁ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ ଭ୍ୟାକେନ୍ସି ଆସିବ ଏବଂ ରିଜର୍ଭେସନ ୱାଇଜ ମଧ୍ୟ ଆସିବ। ମନେ ରହିଲା? Remuneration admissible to the post. ଇଏ ରେମୁନେରେସନ କ'ଣ ଆସିଲା ରେ ପିଲାମାନେ? ତା ମାନେ ପୁଣି ଏଥର ଆପଣଙ୍କୁ ବର୍ଷେ ପାଇଁ ଆପଣଙ୍କୁ ପୁଣି ଚୁକ୍ତି କରାଯିବ। ଏଟା ଡାଇରେକ୍ଟ ଠିକା ନିଯୁକ୍ତି ନହେଲେ ବି ଯୋଜନା ଭିତ୍ତିକ, ତାମାନେ ଆପଣଙ୍କୁ ବର୍ଷେ ରିନ୍ୟୁଆଲ କରାଯିବ। ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି, ସେଇଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଅଧାରୁ ଶୁଣିକି କିଛି ଭାବି ଦିଅନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ପାଇଁ ଲେଖାଗଲା ଏଥିରେ, କାହିଁକି ଏ ଶବ୍ଦଟି ରେମୁନେରେସନ ଲେଖାଗଲା। ଆପଣଙ୍କର ତ ଗ୍ରେଡ୍ ପେ ଆସିଥାନ୍ତା, ଆପଣଙ୍କର ସାଲାରୀ ଆସିଥାନ୍ତା। ଭଲ ଭାବେ ବୁଝନ୍ତୁ। ତାପରେ ଆପଣଙ୍କର ରହିବ ସିଲାବସ୍ ରହିବ ସେ ଆଡଭର୍ଟାଇଜମେଣ୍ଟରେ, ଆପଣ ଅଲରେଡି ବି ସିଲାବସ୍ ଆଗରୁ ଆସିସାରିଛି ଏବଂ ତା ବାବଦରେ ଏକ୍ଜାମର କେମିତି କ'ଣ ପ୍ରୋସେସ୍ ସେ ଜିନିଷ ରହିବ। ଏବେ ଆସିଲା ମୋଡ୍ ଅଫ୍ ଆପ୍ଲିକେସନ୍। ଆପଣ ଆପ୍ଲିକେସନ୍ କେମିତି ଦେବେ ନା, ଆପଣ ଏଇ ଯେଉଁ ଏକ୍ଜାମଟି ପାଇଁ, କମ୍ପ୍ୟୁଟର ବେସ୍ ଟେଷ୍ଟ ପାଇଁ ଆପଣଙ୍କୁ ଅନଲାଇନରେ ଆପ୍ଲିକେସନ୍ ଭରିବାକୁ ପଡ଼ିବ ଥ୍ରୁ ଅନଲାଇନ୍ ମୋଡ୍। ମନେ ରହିଲା ପିଲାମାନେ? ଏବଂ ଇଲିଜିବିଲିଟି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଇଲିଜିବିଲିଟି କ'ଣ ପାଇଁ? କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଜୁନିୟର ଟିଚର, ଦେଖନ୍ତୁ, the percentage of mark secured by the candidates in the aggregate out of the total marks। କାହିଁକି କହିଲି? ପ୍ରଥମେ କ୍ୟାଟେଗୋରୀ 1, ଯେଉଁମାନେ ପ୍ରଥମରୁ ପଞ୍ଚମ ପାଇଁ, ତାଙ୍କୁ କେଉଁ କେଉଁମାନେ ଆପ୍ଲାଏ କରିପାରିବେ? ଯଦି ଆପଣ +2 ପାସ୍, ହାୟର ସେକେଣ୍ଡାରୀ ବା ତା ସାଙ୍ଗରେ ଇକ୍ୱିଭାଲେଣ୍ଟ, କିନ୍ତୁ କହିଛି ଆପଣଙ୍କୁ 50% ଏଟଲିଷ୍ଟ ରଖିବାକୁ ପଡ଼ିବ, 50% ମାର୍କ, ଏବଂ 2 ବର୍ଷ ଆପଣ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁଟାକି ଆପଣଙ୍କର ସିଟି ଆପଣ କରିଥିବା ଦରକାର। +2 ସାଙ୍ଗରେ ସିଟି, +2ରେ 50%, ମେଟ୍ରିକ ସାଙ୍ଗରେ କିଛି ସମ୍ପର୍କ ନାହିଁ। ମନେ ରହିଲା? ନେକ୍ସଟ, ହାୟର ସେକେଣ୍ଡାରୀ ଅର୍ ଆପଣଙ୍କର ଏଇଠି ଦେଲା ହାୟର ସେକେଣ୍ଡାରୀ ଏଜୁକେସନ୍, ଯଦି ଆପଣ କୌଣସି କ୍ୟାଟେଗୋରୀରେ ବିଲଙ୍ଗସ୍ କରିଛନ୍ତି, ଏଠି ମେନସନ୍ ହେଇଛି higher secondary or its equivalent with at least 45% mark and 2 year diploma elementary education, ଯୋଉଟା ଆପଣଙ୍କର NCTE ଆକୋର୍ଡାନ୍ସ ଅନୁସାରେ କରିବେ ସେମାନେ। ମନେ ରହିଲା? ଅର୍ ଲେଖା ହେଇଛି ପିଲାମାନେ, ଅର୍ ଏଇଟାକୁ ବୁଝିବେ। ଅର୍ ଏଟା ହେଇପାରେ ଆପଣଙ୍କ କ୍ୱାଲିଫିକେସନ, not ଏଇଟା ହେଇପାରେ। ଏଟା ହେଲା ଲେଖା ହେଲା ଆପଣଙ୍କର 2 year diploma in elementary ଏଜୁକେସନରେ ଆପଣ 50% ମାର୍କ ରଖିଥିବେ। ଏଠି ଆପଣଙ୍କ ଲେଖିଲା ହାୟର ସେକେଣ୍ଡାରୀ +2 ବା equivalent with at least 45 marks and 2 year। ଏଠି 45 ମାର୍କ କାହିଁକି ଲେଖିଲା ପିଲାମାନେ? ଏଠି 45 ମାର୍କ ଲେଖିଛି, ଆପଣଙ୍କର କାଷ୍ଟ ୱାଇଜ୍ ବି ଆପଣଙ୍କୁ ମିଳିବ, ଯେଉଁମାନେ ରିଜର୍ଭେସନରେ ଯାଉଥିବେ 45% ସେଥିପାଇଁ ବି ହେଇପାରେ। ନେକ୍ସଟ, ହାୟର ସେକେଣ୍ଡାରୀ ଆପଣଙ୍କର ହେଇଥିବ +2 50% mark and 4 year diploma in elementary education, ଯୋଉଟାକି BELED, ଯୋଉଟାକି ଏବେ ତ ଆଉ ବୋଧେ ସେଟା ନାହିଁ, ଆଗରୁ ଥିଲା, ସେଇଟା ଆପଣ ଯଦି କରିଥିବେ ପକେଇ ପାରିବେ। ନେକ୍ସଟ, +2 ସାଙ୍ଗରେ ଆପଣ 2 year diploma in education, ଯୋଉଟା ସ୍ପେଶାଲ ଏଜୁକେସନ, ସ୍ପେଶାଲ ଏଜୁକେସନ ଯଦି କରିଥିବେ, +2ରେ 50% ମାର୍କ ରଖିଥିବେ, ତାହେଲେ ଆପଣ ପକେଇ ପାରିବେ। ଯଦି ଗ୍ରାଜୁଏସନ କରିଥିବେ ଏବଂ 2 ଇୟର ଡିପ୍ଲୋମା କରିଥିବେ ଏଲିମେଣ୍ଟାରୀ ଏଜୁକେସନରେ, ତାହେଲେ ଆପଣ ମଧ୍ୟ ପକେଇ ପାରିବେ। ଇଏ ହେଲା ଆପଣଙ୍କର ଫାଷ୍ଟ ପାଇଁ। ଏବଂ ତା ସହିତ ପାସ୍ କରିଥିବେ ଓଡ଼ିଶା Teacher Eligible Test OTET paper 1 clear କରିଥିବେ ଏବଂ କ୍ୟାଣ୍ଡିଡେଟ୍ ମାନେ MIL ମାନେ ସାହିତ୍ୟ ଦଶମ ପର୍ଯ୍ୟନ୍ତ ବା ଓଡ଼ିଆ ଲାଙ୍ଗୁଏଜରେ ଆପଣ ପାସ୍ କରିଥିବା ଦରକାର। କ୍ଲିୟର? ଏଟା ହେଲା ପ୍ରଥମରୁ ପଞ୍ଚମ। ଯଦି କ୍ୟାଟେଗୋରୀ 2 ପାଇଁ ଆପଣ ଆପ୍ଲାଏ କରିବେ, ଷଷ୍ଠରୁ ଅଷ୍ଟମ ପାଇଁ ଗ୍ରାଜୁଏସନ ସାଙ୍ଗର 2 year diploma elementary education ହେଇଥିଲେ ଆପ୍ଲାଏ କରିପାରିବେ। ଏବଂ ଏଠି ଲେଖିଲା at least 50% mark either in graduation ନହେଲେ ପୋଷ୍ଟ ଗ୍ରାଜୁଏସନ ଆଣ୍ଡ BEd, ତା ଦେହରେ ବି ଆପଣ ଯଦି 50% ମାର୍କ ଏଟାରେ ହଉ ବା ଏପଟରେ ହଉ, ଯୋଉଟାକି ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ ଆଉ ବିଇଡି ଯୋଉଟା ମିଶିକି ଯୋଉଟା, ସେଥିରେ ଆପଣ ରଖିଥିଲେ ଆପ୍ଲାଏ କରିପାରିବେ। Graduation with at least 45% mark and 1 year bachelor of education, 1 year ବାଲା ଯୋଉଟାକି NCTE ପିଲାମାନେ ସାର୍ଟିଫିକେଟ ଦେଇଥିବ ସେଇଥିରେ। ନେକ୍ସଟ, ହାୟର ସେକେଣ୍ଡାରୀ +2 ସାଙ୍ଗରେ ଆପଣଙ୍କର ଏଟଲିଷ୍ଟ 50% ମାର୍କ ରଖିଥିବେ ଏବଂ 4 ବର୍ଷ ବ୍ୟାଚଲର ଇନ୍ ଏଲିମେଣ୍ଟାରୀ ଏଜୁକେସନ, ସେଟା ବି ହେଲେ ଆପଣ ପେପର 2 ଯୋଉଟାକି ଆପଣଙ୍କର ଆପ୍ଲାଏ କରିପାରିବେ। କୋଉଟା? ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ। +2 ସାଙ୍ଗରେ ଆପଣମାନଙ୍କର 4 ବର୍ଷ BA ବା BSc ଆପଣଙ୍କର ଏଜୁକେସନ, ସେଗୁଡ଼ାକ ବି ଥିଲେ ଆପଣ ଆପ୍ଲାଏ କରିପାରିବେ ଏଜୁକେସନରେ। ସବୁ ଦେଖନ୍ତୁ education. Next, graduation with at least 50% mark and 1 year BEd special education। ଗ୍ରାଜୁଏସନରେ 50% mark ରଖିଥିବେ ଏବଂ ଗୋଟେ ବର୍ଷିଆ ସ୍ପେଶାଲ ବିଇଡି ବି ଯଦି କରିଛନ୍ତି, ତାହେଲେ ପକେଇ ପାରିବେ। ତାମାନେ ଆପଣଙ୍କର ବିଇଡି ପିଲା, ଜେନେରାଲ ବିଇଡି ପିଲାଙ୍କ ପାଇଁ କୌଣସି ପ୍ରକାର ଆପଣ ଦେଖୁଛନ୍ତି ସେମିତି ନାହିଁ। ଯଦି ସ୍ପେଶାଲ ବିଇଡି 1 ଇୟର ବାଲା, 1 ଇୟର ଗ୍ରାଜୁଏସନ ସାଙ୍ଗରେ ସେଇମାନେ କରିପାରିବେ। ମନେ ରହିଲା? ଇଏ ଥିଲା। ତା ସାଙ୍ଗରେ ଆପଣଙ୍କୁ ପେପର 2, OTETର ପେପର 2 କ୍ୱାଲିଫାଏ କରିବାକୁ ପଡ଼ିବ। ଆଉ ଓଡ଼ିଆ କଥା ତ କହିଲି, ଦଶମ ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜ ବା ଓଡ଼ିଆ ଟେଷ୍ଟ ଯୋଉ ଆପଣଙ୍କର ହୁଏ, ତାକୁ ଆପଣ ପାସ୍ କରିଥିବା ଦରକାର, ଯୋଉଟାକି BSc କରେ। ବୁଝିହେଲା ପିଲାମାନେ?
ଇଏ ହେଲା ଆପଣମାନଙ୍କର ଦୁଇଟି କ୍ରାଇଟେରିଆ। ଆପଣ ଦୁଇଟାରେ ଇଲିଜିବୁଲ୍ ଥିଲେ ମଧ୍ୟ ଦୁଇଟାରେ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଯେଉଁମାନେ ଉର୍ଦ୍ଦୁ, ବଙ୍ଗାଳୀ, ତେଲୁଗୁ ଜୁନିୟର ଟିଚର ପାଇଁ ଆପଣ ପାସ୍ କରିଥିବା ଦରକାର, ସେଇ ଲାଙ୍ଗୁଏଜ ଉପରେ ଆପଣ ପାସ୍ କରିଥିବା ଦରକାର। ମନେ ରହିଲା? ଏଇଟା ଆପଣଙ୍କ clear. Next, person with diploma in education, ଯୋଉଟାକି ସ୍ପେଶାଲ ଏଜୁକେସନ ଆଉ ବା ବିଇଡି, ଯୋଉଟା ସ୍ପେଶାଲ ଏଜୁକେସନ କ୍ୱାଲିଫିକେସନ, ସେମାନେ ଆପଏଣ୍ଟମେଣ୍ଟ ପରେ 6 ମାସ ଆପଣଙ୍କୁ ଏଲିମେଣ୍ଟାରୀ ଏଜୁକେସନର ଗୋଟେ ଟ୍ରେନିଂ ଦିଆଯିବ। ସେମାନେ ଆପ୍ଲାଏ କରିପାରିବେ ଯେଉଁମାନେ ସ୍ପେଶାଲ ଏଜୁକେସନ, କିନ୍ତୁ ନିଯୁକ୍ତିର ପରେ, ଆପଏଣ୍ଟମେଣ୍ଟ ପରେ ଗୋଟେ ଆପଣଙ୍କୁ 6 ମାସ ଟ୍ରେନିଂ ଦିଆଯିବ। ଆପଣଙ୍କୁ 5% ରିଲାକ୍ସେସନ ରହିବ। Minimum qualifying mark shall be allowed to କାହାକୁ ପିଲାମାନେ? SC, ST, SEBC and PWD, ଏମାନଙ୍କୁ 5% କ୍ୱାଲିଫାଇଂ ମାର୍କ ଆପଣଙ୍କର ରିଲାକ୍ସେସନ ରହିବ। ମନେ ରହିଲା? Candidates can apply both category 1 and category 2. ଆପଣ ପ୍ରଥମରୁ ପଞ୍ଚମ ଆପ୍ଲାଏ କରିପାରିବେ, ଷଷ୍ଠରୁ ଅଷ୍ଟମ ମଧ୍ୟ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ ଯଦି ଆପଣଙ୍କର କ୍ୱାଲିଫିକେସନ ଅଛି। କିନ୍ତୁ ଆପଣ ଆପ୍ଲାଏ କଲାବେଳେ ସେଟାକୁ ଆପ୍ଲିକେସନରେ ମେନସନ୍ କରିବେ। ମନେ ରହିଲା ପିଲାମାନେ? ଆପଣ କୌଣସି ଏଇଠି ଲେଖା ହେଇଛି, she or he will have to exercise irrevocable option of preference for engagement at the time of submission of application. ମନେ ରହିଲା? ନେକ୍ସଟ ଏବେ ଦେଖିବା ତା ଉପରେ ଡିଟେଲ୍ସ। ଏଟା ତ ଅଲରେଡି ମେନସନ୍ ହେଇଛି ପିଲାମାନେ। ଆପଣଙ୍କର ସାର୍ଟିଫିକେଟ ଗୁଡ଼ାକ ଯୋଉଟା ସେ ମାଗିଛି, ସେଇ ସାର୍ଟିଫିକେଟ ଆପଣ +2 ହାୟର ସେକେଣ୍ଡାରୀ ଏଜୁକେସନ ବା ଇକ୍ୱିଭାଲେଣ୍ଟ, ଯଦି ଆପଣ ଇକ୍ୱିଭାଲେଣ୍ଟ କହୁଛନ୍ତି ତାହେଲେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ ଆପଣ ଆଣିବେ। CHSE ଠାରୁ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ ଆଣିବେ। ଯଦି ଆପଣ କହୁଛନ୍ତି ଯେ ମୁଁ ଗ୍ରାଜୁଏସନ ଅଲଗାରେ କୋଉଠି କରିଛି ଗ୍ରାଜୁଏସନ, ଯୋଉଟାକି ଇକ୍ୱିଭାଲେଣ୍ଟ, ତାର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ ୟୁନିଭର୍ସିଟିରୁ ଆଣିବେ। ସେମାନେ କହିବେ ଯେ ହଁ, ଏଇ କୋର୍ସଟା ଆମ ସାଙ୍ଗରେ ଇକ୍ୱିଭାଲେଣ୍ଟ ବୋଲି। ମନେ ରହିଲା? ଏଇ ଜିନିଷଟା ରହିଲା। ନେକ୍ସଟ ଆପଣଙ୍କର ଆସୁଛି ପିଲାମାନେ ଏଜ୍। ଏଜ୍ ଆପଣଙ୍କର 18 ବର୍ଷରୁ 38 ବର୍ଷ। Candidate shall not be below 18 years. 18ରୁ କମ୍ ହେବେ ନାହିଁ କି 38ରୁ ଅଧିକା ହେବେ ନାହିଁ। ମନେ ରହିଲା? ଆଉ ଆପଣଙ୍କର ଯୋଉ ଅପର ଏଜ୍ ଲିମିଟ୍ କଥା କହିବା, SC, ST ଆଉ ଓମେନ୍ ଆଉ SEBC, ସେମାନଙ୍କ ପାଇଁ ଅପର ଏଜ୍ ଲିମିଟ୍ ରିଲାକ୍ସ ରହିବ 5 ବର୍ଷ। PWD ପିଲାମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ ରହିବ। କ୍ଲିୟର ପିଲାମାନେ? ଅପର ଏଜ୍ ଲିମିଟ୍ ଏକଥା ଜାଣିଲେ। ଏବେ ଆସିଲା ରିଜର୍ଭେସନ। ରିଜର୍ଭେସନ କଥା କ'ଣ ଦେଖିବା। ଏଇ ଯୋଉ ରିଜର୍ଭେସନ ଆପଣ ଅଲରେଡି ଏଟା ଜାଣିଛନ୍ତି, PWD candidate ମାନଙ୍କର ଯେଉଁମାନେ ଆପଣଙ୍କର ପରମାନେଣ୍ଟ ଡିଜାବିଲିଟି, ଆପଣଙ୍କର 40%ରୁ ଏବଭ ପରମାନେଣ୍ଟ ଡିଜାବିଲିଟି, ସେମାନେ ୟାର ରିଜର୍ଭେସନ ପାଇପାରିବେ। ଏ ରିଜର୍ଭେସନ ଆପଣ ଏଟା ଜାଣିଛନ୍ତି। ତାପରେ ଆସିଲା ସିଲେକ୍ସନ ପ୍ରୋସିଜିଓର, ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ। ଆଗେ ଆସିବ publication of master list. Master list କ'ଣ ପବ୍ଲିକେସନ ହବ? ଆପଣ ଯେତେବେଳେ ଲାଷ୍ଟ ଡେଟ୍ ସରିଯିବ, ଅନଲାଇନ୍ ଆପ୍ଲିକେସନ ଫର୍ମ ଆପ୍ଲାଏ କରିଦେବେ, ଗୋଟେ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ସ ଫର ପ୍ରତ୍ୟେକ କ୍ୟାଟେଗୋରୀରେ ଏବଂ ତାଙ୍କର ଫାଷ୍ଟ ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟ। ତା ମାନେ ଆପଣଙ୍କୁ ଆପ୍ଲାଏ କଲାବେଳେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ମାନି ନିଅନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟ ହେଇଥିବ ଖୋର୍ଦ୍ଧା, ଆପଣ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଦେବେ। ଯଦି ସମସ୍ତେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଦେବେ, ସେମିତି ମାନେ ନୁହେଁ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଦିଆଯିବ। ପ୍ରିଫରେନ୍ସ ଆପଣ ଦେବେ ନିଜ ଡିଷ୍ଟ୍ରିକ୍ଟ ଅନୁସାରେ। ସେଇ ହିସାବରେ ଆପଣଙ୍କର କ'ଣ ଆସିବ, ଯୋଉଟା ଆପଣ ପ୍ରିଫରେନ୍ସ ଦେଇଥିବେ, ସେଇ ହିସାବରେ ଆପଣଙ୍କର ଗୋଟେ ଏଇଠି ଲେଖାଯାଉଛି ପବ୍ଲିକେସନ ହବ, ମାଷ୍ଟର ଲିଷ୍ଟ ଗୋଟେ ପବ୍ଲିଶ ହବ। Submitted by them at the time of submission of application form will be published in OSEPA website. ମନେ ରହିଲା? ନେକ୍ସଟ ଆପଣଙ୍କର ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହବ। ଏଇ କମ୍ପ୍ୟୁଟର ଟେଷ୍ଟ ଆପଣଙ୍କୁ ଅଥରାଇଜଡ ଏଜେନ୍ସି ତାଙ୍କର ଟେଷ୍ଟ କରିବେ। Online computer based test will conducted by OSEPA ବା ଓସେପା ଯଦି ଯାହାକୁ ଅଥରାଇଜଡ ଏଜେନ୍ସିକୁ ଦବ, ସେ ଟେଷ୍ଟ କରାଇବେ। ମନେ ରହିଲା? ଏବଂ ଏଇଠି ମେନସନ ହେଲା 8.3ରେ district wise and category wise draft merit list. ତା ମାନେ district wise, category wise merit list be published. ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ ଆଉ କ୍ୟାଟେଗୋରୀ ୱାଇଜ ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିଶଡ ହେବ। Merit list will be prepared taking into consideration all district preference. ଆପଣମାନେ ଯେଉଁ ପ୍ରିଫରେନ୍ସ ଦେଇଥିଲେ, ସେଇଟାକୁ ସେଇ ଅନୁସାରେ ନେଇକି ସେମାନେ individual candidates, submitted by individual candidates, ମାନେ ଆପଣମାନେ ଯେଉଁ ସବମିଟ୍ କରିଥିଲେ ସେଇ ହିସାବରେ ସେମାନେ ନେଇକି ଗୋଟେ ଆପଣ କ'ଣ ତିଆରି କରିବେ? ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପ୍ରିପେୟାର କରିବେ। ମନେ ରହିଲା ପିଲାମାନେ? ଏବଂ ସେଥିରେ ଲେଖାଗଲା, ଏଇଠି ଦେଖନ୍ତୁ, ଫର ଏ ପର୍ଟିକୁଲାର ଡିଷ୍ଟ୍ରିକ୍ଟ ଆପଣ ଦେଖାଗଲା, ଆପଣ ଯଦି ସମସ୍ତେ ଚାହିଁଥିବେ ଯେ ମୋର ଏଇ ଡିଷ୍ଟ୍ରିକ୍ଟ ଦରକାର ପ୍ରଥମ ପ୍ରିଫରେନ୍ସରେ, ସେମାନେ ଯଦି ସେଟା ଫିଲ୍ଅପ୍ ହେଉଛି, ନେକ୍ସଟ ସେ ମୁଁ ତ ଆପଣଙ୍କୁ ବୁଝେଇ ରଖିଲି। In case of a tie, ଯଦି ସମାନ ଆସିଲା, that is when two or more candidate obtain equal score, inter se merit of such candidate shall be decided to order. ଧରନ୍ତୁ ଆପଣ ଦୁଇ ଜଣ ସମାନ ମେରିଟ୍ ଲିଷ୍ଟରେ ଆସୁଛନ୍ତି, ଦୁଇ ଜଣ ସମାନ, ତାହେଲେ ଆପଣଙ୍କର କ'ଣ ଦେଖାଯିବ ନା ଡେଟ୍ ଅଫ୍ ବାର୍ଥ ଅନୁସାରେ ଯେଉଁମାନେ older candidate will be the above other candidates. Date of birth ଅନୁସାରେ ଯିଏ ବୟସରେ ବଡ଼ ଥିବ ତାଙ୍କୁ ପ୍ରାୟୋରିଟି ରହିବ। Percentage of mark in qualifying examination, ସେଇଟା ବି ଆପଣଙ୍କର ରହିବ। ହେଲା? ଏଇ ହିସାବରେ ଆପଣଙ୍କର ସେଟା ଆପଣଙ୍କର ଗୋଟେ ସର୍ଟ ଲିଷ୍ଟ ବାହାରିବ। ମନେ ରହିଲା? ନେକ୍ସଟ ଡକୁମେଣ୍ଟ ଭେରିଫିକେସନ ଆପଣ ଜାଣିଛନ୍ତି। ଡକୁମେଣ୍ଟ ଭେରିଫିକେସନ ଯାହା ବି ଆପଣଙ୍କର ମେରିଟ ଲିଷ୍ଟ ପବ୍ଲିଶ ହେଇସାରିଲା ପରେ ଆପଣଙ୍କର ଡକୁମେଣ୍ଟ କୋଉଠି ହବ ନା ଯେଉଁ ଆପଣଙ୍କର ହେଡକ୍ୱାର୍ଟରରେ, ରେସ୍ପେକ୍ଟିଭ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହବ। ମନେ ରହିଲା? ତାପରେ preparation of district wise provisional merit list and approval. ତାପରେ ଏଟା ଫାଇନାଲ ଲିଷ୍ଟ ପଳେଇ ଆସିବ ଡକୁମେଣ୍ଟ ଭେରିଫିକେସନ ପରେ, ତାପରେ ଆପ୍ରୁଭାଲ ପାଇଁ ସେଟା ପଳେଇଲା। ବୁଝିହେଲା ପିଲାମାନେ? କ୍ଲିୟର? ଏଟା ଆସିଗଲା। Next, publication of district wise final merit list. ଲାଷ୍ଟକୁ ଆପଣଙ୍କର ଏଇଟା କ'ଣ ହେଇଗଲା? ଫାଇନାଲ ମେରିଟ ଲିଷ୍ଟ ପବ୍ଲିଶ ହେଇଯିବ, ଯୋଉଟାକି ଆପଣଙ୍କର ଓସେପା ୱେବସାଇଟରେ after approval by the competent authority. ଯୋଉଟା କହିଲି ଏଠି ଆପ୍ରୁଭାଲ ସରିଲା ପରେ ସେଟା ଆପଣମାନେ ପାଇବେ। କ୍ଲିୟର? ଏଇଟା ଆପଣଙ୍କର ରହିଲା ପିଲାମାନେ। ତାପରେ ଆସିଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସାର୍ ଆମେ ଦରମା କେତେ ପାଇବୁ, ଏନଗେଜମେଣ୍ଟ କଥା କୁହନ୍ତୁ ଚାକିରି। ପିଲାମାନେ ଦେଖନ୍ତୁ, ଜୁନିୟର ଟିଚର ଯୋଉଟା ଷ୍ଟାର୍ଟିଂରେ କହୁଥିଲି ଯୋଜନା ଭିତ୍ତିକ, ସେମାନେ ପ୍ରତ୍ୟେକ ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ରେସ୍ପେକ୍ଟିଭ ଜିଲ୍ଲା ପରିଷଦ ଦ୍ୱାରା ଗୋଟେ ସିଲେକ୍ସନ କମିଟି, ଯିଏକି ହେଡ୍ ରହିବେ ତାଙ୍କର collector cum chief executive officer ହେଲା ଜିଲ୍ଲା ପରିଷଦର, ଏବଂ ଜିଲ୍ଲା ପରିଷଦ chairman and district education officer ରହିବେ, all the block education officers of the district, BO ରହିବେ ସମସ୍ତେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ସେମାନେ ରହିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ଏବଂ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ଏମାନେ ସବୁ ମେମ୍ବର ରହିବେ ସେଥିରେ। ବୁଝିହେଲା? କୋଉ ମେମ୍ବର? ଯୋଉଟା ତିଆରି ହବ ଆପଣଙ୍କର ସିଲେକ୍ସନ କମିଟି, ଯୋଉଟାକୁ ହେଡ୍ ତାଙ୍କର କରିବେ collector cum chief executive officer. District project coordinator will act as the convener of the committee and shall prepare the draft select list and place the same before the ଜିଲ୍ଲା ପରିଷଦ with due approval of collector cum CEO. ଏମାନଙ୍କର ଆପ୍ରୁଭାଲ ନେଇକି ଏଟାକୁ ସବୁ କାମ କନଭେନର କିଏ କରିବେ ନା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର। ମନେ ରହିଲା ପିଲାମାନେ? ଏଟା ବୁଝିପାରିଲେ ତ କୋଉ ଭଳିଆ ସିଷ୍ଟମକୁ ଯାଉଛି? ଦେଖନ୍ତୁ ଧୀରେ ଧୀରେ। ନେକ୍ସଟ କହିଲା ଆପଣଙ୍କର ଏ ପ୍ରତ୍ୟେକ ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ଯୋଉ select list for revenue district will be valid for a period of one year from the date of its publication or till execution of valid merit list. ସେ କହିଲା ଏଇ ଯୋଉ ସିଲେକ୍ଟ ଲିଷ୍ଟ ଇଚ୍ ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ସେଟା ଗୋଟେ ବର୍ଷ ପାଇଁ ଭ୍ୟାଲିଡ ରହିବ, ଯେବେଠାରୁ ଆପଣଙ୍କର ପବ୍ଲିକେସନ ହବ, from date of its publication, ଏବଂ ତାର ମେରିଟ ଲିଷ୍ଟ ସରିବା ବା ନେକ୍ସଟ ଆଡଭର୍ଟାଇଜ ପର୍ଯ୍ୟନ୍ତ ଏଟା ଆକ୍ଟିଭ ରହିବ ତାଙ୍କର। Order of engagement shall be issued by the ଜିଲ୍ଲା ପରିଷଦ through its CEO. Order of engagement, ଯୋଉ ଆପଣଙ୍କୁ ନିଯୁକ୍ତି ଅର୍ଡର କିଏ କରିବ? ଜିଲ୍ଲା ପରିଷଦ ଜରିଆରେ ସେଟା ଆପଣଙ୍କର କରାଯିବ। ମନେ ରହିଲା? ଏଇଠି ଲେଖାଗଲା 9.4 ସବୁଠୁ ଇମ୍ପୋର୍ଟାଣ୍ଟ ଯେ the engagement will be on annual agreement basis. କ'ଣ ମନେ ରହିଲା? ଏନଗେଜମେଣ୍ଟଟା ଆନୁଆଲ ଏଗ୍ରିମେଣ୍ଟ, ବାର୍ଷିକ ଚୁକ୍ତିରେ ହବ। Agreement will be renewed if subsequent years depending on the performance of the candidates. ଆପଣଙ୍କର ବର୍ଷର ପରଫର୍ମାନ୍ସ ଦେଖିକି ଆପଣଙ୍କୁ ରିନ୍ୟୁଆଲ କରାଯିବ। ତାମାନେ ବହୁତ ପିଲାମାନେ ଆପଣଙ୍କର ଏଠି ରହୁଛି, ଆପଣଙ୍କ କାମ ଉପରେ ଡିପେଣ୍ଡ କରୁଛି ରିନ୍ୟୁଆଲ ହବ କି ନାହିଁ। ପ୍ରାୟର ଟୁ ରିନ୍ୟୁଆଲ, ଯୋଉଟା ପ୍ରାୟର ଦିଆଗଲା ପିଲାମାନେ, ରିନ୍ୟୁଆଲ ଅଫ the agreement ଯୋଉଟା କି ଜୁନିୟର ଟିଚରଙ୍କର, has to obtain a certificate from the concerned headmaster. ଆପଣ ସେ ସ୍କୁଲର ହେଡମାଷ୍ଟରଙ୍କଠୁ ବର୍ଷର କନସର୍ନ ସାର୍ଟିଫିକେଟ କରିବେ। ଯଦି ଆପଣଙ୍କ ପରଫର୍ମାନ୍ସ ଭଲ ରହିଛି, ତାହେଲେ ଆପଣଙ୍କ ରିନ୍ୟୁଆଲ ହବ। ସାଟିସ୍ଫ୍ୟାକ୍ଟୋରି ସର୍ଭିସ ବୋଲି ଲେଖା ହେଇଛି। ମନେ ରହିଲା ପିଲାମାନେ? ଏଇଟା ରେଗୁଲାର ଆଟେଣ୍ଡାନ୍ସ ଏବଂ satisfactory service which to be produced before the ଜିଲ୍ଲା ପରିଷଦ। The junior teacher can be disengaged from the service with a prior notice of 30 days. ଆପଣଙ୍କୁ ଯଦି ଦେଖାଗଲା ଯେ ଆପଣ ଠିକ କାମ କରିନାହାନ୍ତି, ତାହେଲେ ଆପଣଙ୍କୁ 30 ଦିନର ନୋଟିସ ଭିତରେ ଆପଣଙ୍କୁ ଡିସଏନଗେଜ ମଧ୍ୟ କରିଦିଆଯିବ, ଯଦି ଆପଣ ସେ ଏଗ୍ରିମେଣ୍ଟକୁ ଭାୟୋଲେଟ୍ କରନ୍ତି। ଆଉ ସେଟା ରିପୋର୍ଟ କିଏ କରିବେ ନା ବ୍ଲକ ଏଜୁକେସନ ଅଫିସର ରିପୋର୍ଟ କରିବେ। ଅନଅଥରାଇଜଡ ଆବସେନ୍ସ ବା ମିସକଣ୍ଡକ୍ଟ ବା ଇନଭଲଭମେଣ୍ଟ ଇନ୍ କ୍ରିମିନାଲ କେସ୍, ଏଇଟା ଯାହା ରହିଲା। ତାପରେ ଆପଣଙ୍କର କାମ କ'ଣ ରହିବ ପିଲାମାନେ ଜୁନିୟର ଟିଚରଙ୍କର? ଦେଖନ୍ତୁ, teaching in the school shall be the main duty of the teacher. ଆପଣ ତ ପାଠ ପଢେଇବେ, ତା ସାଙ୍ଗରେ must maintain regularity and punctuality in the attending school. ଠିକ ସମୟରେ ସ୍କୁଲରେ ପହଞ୍ଚିବା, ମେଣ୍ଟେନ୍ କରିବା ଇଏ ରହିବ ଆପଣଙ୍କର। Ensure completion of entire curriculum with the specified time. ଯାହା ବି ଆପଣଙ୍କର କାମ ଅଛି, ଠିକ ଟାଇମରେ ଆପଣ ସାରିବାକୁ ପଡ଼ିବ। They must assess the learning ability of each child according to supplement additional. ଏଟା ତ ଆପଣ ପଢ଼େଇବା ଦାୟିତ୍ୱ। ଆଉ କ'ଣ ରହିଲା? ଆଉ ଆପଣଙ୍କର ରହିଲା ଏଇ ତ they must ensure at least 90% attendance of the children. ପିଲାମାନଙ୍କର ସ୍କୁଲର ପ୍ରେଜେଣ୍ଟ ବି ଆପଣଙ୍କ ଦାୟିତ୍ୱ ରହୁଛି ପିଲାମାନେ, 90% ଆଟେଣ୍ଡାନ୍ସ ହେଲା। ଆଉ ସ୍କୁଲର ଯେମିତି ପିଲା ଡ୍ରପ୍ ଆଉଟ୍ କମିବ, ସେ ଦାୟିତ୍ୱ ବି ଆପଣଙ୍କର ରହିବ, drop out. They shall motivate the parents, guardians of the village in which primary school is situated. ଆପଣ ସେ ଯୋଉଠି ପୋଷ୍ଟିଂ ପାଇଥିବେ, ସେ ଗାଁର ଗାର୍ଡିଆନ ମାନଙ୍କୁ, ପ୍ୟାରେଣ୍ଟ ମାନଙ୍କୁ ଆପଣ ମୋଟିଭେଟ୍ କରିବେ ଯେ ପିଲାଙ୍କୁ ସ୍କୁଲ ପଠାନ୍ତୁ, ପାଠ କେତେ ଆପଣଙ୍କ ପାଇଁ, ଏଇଟା ଆପଣଙ୍କର ପୁରା ମେନସନ ହେଇଯାଇଛି।
ଏବଂ ସେମାନେ ମିଟିଂ କରିବେ ପ୍ୟାରେଣ୍ଟ ଏବଂ ଗାର୍ଡିଆନଙ୍କ ସହ, ସେ ବାବଦରେ କେମିତି ପିଲାମାନେ ପାଠ ପଢ଼ିବେ, ତାଙ୍କର ଆଟେଣ୍ଡାନ୍ସ ବଢ଼ିବ, ସେ ରିଲେଟେଡ୍ରେ ଆପଣମାନଙ୍କର ରହିବ। ଏସବୁ ଟାଇମ୍ ଟୁ ଟାଇମ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯାହା ଅପଡେଟ୍ କରିବ ତାକୁ ମାନିବେ। They shall perform the duty as will be entrusted by the concerned headmaster or headmistress. ଏଇଟା ତ ଆପଣ ଜାଣିଛନ୍ତି। ଇଏ ହେଲା ଆପଣମାନଙ୍କର ସବୁ କାମ ରହିବ ପିଲାମାନେ। କିନ୍ତୁ ଆମେ ଏଇଠୁ ଗୋଟେ ଜିନିଷ ଜାଣିଲେ, ଏଇଠି ମୁଁ ଆପଣଙ୍କୁ କହି ରଖିବି, ଆପଣମାନେ ଯଦି ଆଜିର ପେପର ଦେଖିବେ, ଆପଣ ଭଲ ଜିନିଷଟେ ମୁଁ ଏଇଟା ଆପଣଙ୍କୁ କହିବି। ଆପଣ ଏଇଠୁ ମନରେ ଆସୁଥିବ ଯେ ସାର୍, ଏଇଟା କେବେ ଆସିବ? ପିଲାମାନେ, ଇଏ ଆପଣଙ୍କୁ ବୋଧେ ଏଇ ବର୍ଷ ଭିତରେ ସେ କହୁଛନ୍ତି ଆମେ ସିଲେକ୍ସନ ପ୍ରକ୍ରିୟା ସାରିଦେବୁ, ତାହେଲେ ବହୁତ ଜଲ୍ଦି ଏହାର ନୋଟିଫିକେସନ ଆସିବ। ମୁଁ ଆପଣଙ୍କୁ ଆଜିର ଏଇ ପେପରଟାକୁ ଦେଖାଉଛି, ଆପଣମାନେ ଦେଖନ୍ତୁ ପିଲାମାନେ। ଏଇଟା ହେଲା ଆପଣଙ୍କର ପ୍ରମେୟ ପେପରରେ ଆପଣମାନେ ଦେଖିପାରିବେ ପେଜ ନମ୍ବର 3ରେ ଏଇଠି ଲେଖା ହେଇଛି, ଏଣିକି ବର୍ଷିକିଆ ଚୁକ୍ତିରେ କନିଷ୍ଠ ଶିକ୍ଷକ। ଆପଣ ଏଇଟାକୁ ଭଲ ଭାବେ ଦେଖିପାରିବେ, ଏଥିରେ ଲେଖାଯାଇଛି ବର୍ଷିକିଆ ଚୁକ୍ତି କଥା। କାହିଁକି ମୁଁ ଆପଣଙ୍କୁ ଏଇଟା ବୁଝେଇଲି, କ'ଣ ପାଇଁ ନା ଆପଣଙ୍କୁ ବର୍ଷେ ଗୋଟେ ଆପଣଙ୍କୁ କ'ଣ କରାଯିବ, ରିନ୍ୟୁଆଲ ସିଷ୍ଟମ ରହିଛି, ସେଇ ହିସାବରେ ଆପଣଙ୍କୁ କରାହେଇଛି। ଏଠି ପୁରା ଡିଟେଲ୍ସ ଅଛି, ଆପଣମାନେ ଏଟାକୁ ବି ପଢି ଦିଅନ୍ତୁ, ସ୍କ୍ରିନସଟ୍ ବି ନେଇପାରିବେ। ଆପଣଙ୍କର କମ୍ପ୍ୟୁଟର ଟେଷ୍ଟର ପରୀକ୍ଷା ହେବ, ଯାହା ବି କହିଲି। ତେଣୁ ଆବେଦନ ପ୍ରକ୍ରିୟା ବହୁତ ଜଲ୍ଦି ଆରମ୍ଭ ହେବ। ଆପଣମାନେ ଯେଉଁମାନେ ଅଛନ୍ତି, ନିଜର ଡକୁମେଣ୍ଟ ରେଡି କରନ୍ତୁ। ସବୁ ପେପରରେ ପିଲାମାନେ ଆସିଛି, ସମ୍ବାଦରେ ବି ଆପଣ ଦେଖିବେ ଏଇଠି ଅଛି, ପୁଣି ଠିକାରେ ନିଯୁକ୍ତି ହେବେ ପ୍ରାଥମିକ ଶିକ୍ଷା। ଆପଣମାନେ ଏଟାକୁ ବି ପଢିପାରିବେ, କ'ଣ ଡିଟେଲ୍ସ ଦେଇଛି ଆପଣମାନଙ୍କର। ବୁଝିହେଲା ପିଲାମାନେ? କିନ୍ତୁ ମୋର କହିବାର କଥା, ଆଡଭର୍ଟାଇଜମେଣ୍ଟ ବହୁତ ଜଲ୍ଦି ଆସିବ, ଆପଣମାନେ ସେଇ ହିସାବରେ ପ୍ରସ୍ତୁତ ରୁହନ୍ତୁ। ଆଉ ଯଦି ବି ଯାହା ଡାଉଟ୍ କିଛି ଅଛି, ଆପଣମାନେ କମେଣ୍ଟରେ ମୋତେ ପଚାରିବେ, ମୁଁ ନିଶ୍ଚିତ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। Thank you ପିଲାମାନେ। ଭିଡ଼ିଓଟି ଭଲ ଲାଗିଥିଲେ, ମୁଁ ଡିଟେଲ୍ସ ଆପଣଙ୍କୁ ସବୁ ଜିନିଷ ବୁଝେଇଛି, ସେୟାର କରିବାକୁ କେବେ ବି ଭୁଲିବେନି, ନିହାତି ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ ସବୁବେଳେ ଏମିତି ଅପଡେଟ୍ ପାଇବା ପାଇଁ। Thank you, all the best, God bless you.